ବାଲେଶ୍ୱର ଜିଲ୍ଲା କସାଫଳ ମୁହାଣରେ ଓଲଟିଲା ମାଛଧରା ଡଙ୍ଗା। ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଆହତ ଏବଂ 5 ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତି 2ଟା ସମୟରେ କସାଫଳ ଗ୍ରାମର 7 ଜଣ ଏକ ମାଛଧରା ଡଙ୍ଗାରେ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଇଥିଲେ। ମାଛ ଧରି କୂଳକୁ ଫେରୁଥିବା ବେଳେ ସମୁଦ୍ର ଜୁଆର ଯୋଗୁଁ ଜୋରରେ ଢେଉ ସାଙ୍ଗକୁ ଜୋର ପବନ ଯୋଗୁଁ ଡଙ୍ଗାଟି ଓଲଟି ପଡ଼ିଥିଲା। ଫଳରେ 5 ଜଣ ପହଁରି କୂଳକୁ ଆସୁଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ବସ୍ତା ମେଡିକାଲରେ ଚିକିତ୍ସିତ ଅଛନ୍ତି।
ଡଙ୍ଗା ବୁଡ଼ିଲା ମାନେ ଉଚ୍ଚ ଜୁଆର ଅଛି ଆଉ କଟାଳ ଅଛି, ଟିକେ ପବନ ଅଧିକା ଅଛି। ସେ ଡଙ୍ଗାଟି ପବନରେ ଆଉ ଉଚ୍ଚ ଜୁଆରରେ ପୁରା ସମ୍ପୂର୍ଣ୍ଣ ଭାବରେ ପଲଟିଗଲା। ଆସିଲା ବେଳେ ମାଛ ଧରିକି ସମୁଦ୍ରରୁ ଘାଟକୁ ଆସୁଥିଲୁ ଆଉ ସମ୍ପୂର୍ଣ୍ଣ ଭାବରେ ପଲଟିଗଲା ଡଙ୍ଗା। ଘଟଣା କେମିତି ଆମେ କିଛି ବୁଝିବା ଆଗରୁ ଘଟଣା ସବୁ ଘଟି ଯାଇଥିଲା। ଉଚ୍ଚ ଜୁଆରରେ ଡଙ୍ଗାଟି ସମ୍ପୂର୍ଣ୍ଣ। 7 ଜଣ ଥିଲୁ ଆମେ। ରେସ୍କ୍ୟୁ ମାନେ ଡଙ୍ଗାଟା ବୁଡ଼ିବା ମାତ୍ରେ ଆମେ 6 ଜଣ ଡେଇଁ ପଡ଼ିଥିଲୁ, ଆଉ ଜଣେ ରହିଯାଇଥିଲେ ଡଙ୍ଗା ତଳେ। ଡଙ୍ଗା ତଳେ ରହିଯାଇଥିଲେ। ତାକୁ ଆମେ ବହୁତ ଖୋଜାଖୋଜି କଲା ପରେ ଦେଖିଲୁ, ରେସ୍କ୍ୟୁ କଲୁ ତାଙ୍କୁ। ରେସ୍କ୍ୟୁ କଲା ବେଳକୁ ତାଙ୍କର ସେନ୍ସ ନଥିଲା। ଆମେ ତ ହସ୍ପିଟାଲ ନେଇକି ଆସିଲୁ, ହସ୍ପିଟାଲ ଡାକ୍ତର ମୃତ ଘୋଷଣା କଲେ।
ବିଜୟ ଦଳେଇ।
କେମିତି କ'ଣ ଡଙ୍ଗା କେମିତି ବୁଡ଼ିଲା?
ଡଙ୍ଗା ବୁଡ଼ିଲା ମାନେ ଆମେ ଆସୁଥିଲେ, ଆସିଲା ବେଳେ ସେ ପବନ ଟିକେ ଅଧିକା ଅଛି, ମୌଜା ଟିକେ ଅଧିକା ଅଛି, ସେ ବାଡ଼ିକି ପାଲ୍ଟ ଖାଇଗଲା, ସମ୍ପୂର୍ଣ୍ଣ ପାଲ୍ଟ ଖାଇଗଲା। ପାଲ୍ଟ ଖାଇକି ଆମେ ଡେଇଁ ପଡ଼ିଲେ, ସେ ରହିଗଲେ ଏକା ତଳେ ରହିଗଲେ ପୁରା। ଆମେ ଯାହା ପହଁରି ପହଁରିଲେ, ଘଣ୍ଟେ ଦେଢ଼ ଘଣ୍ଟା ପହଁରିଲେ, ଆମ ପଛପଟରୁ ଡଙ୍ଗା ଆସୁଥିଲା, ସେ ଆମକୁ ଉଦ୍ଧାର କରି ଆଣିଲା। ଉଦ୍ଧାର କରି ଆଣିଲା ଯେମିତି ଆମକୁ ଜଣକ ଖୋଜି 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 ସେ ଜାଲ ସାଙ୍ଗରେ ସେଟିଂ ଜଡ଼ିଥିଲା।
ଡଙ୍ଗାରେ ଯାଇଥିଲେ କୁଆଡ଼େ ସବୁ?
ମାଛ ଧରିବାକୁ ଯାଇଥିଲେ।
କେତେ ଗହୀର ଭିତରକୁ ଯାଇଥିଲେ?
ଅଳ୍ପ କରି ଯାଇଥିଲେ।
ଜଣଙ୍କର
ମୃତ୍ୟୁ ଘଟିଯିବ।
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।